ବେଆଇନ ଗର୍ଭପାତ ରାକେଟ୍ ଠାବ। ଦୁଇ ନର୍ସଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ଷ୍ଟେସନ ବଜାର ଅଞ୍ଚଳରେ ଏକ ଘରେ ବେଆଇନ ଭାବେ ଗର୍ଭପାତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ଛାତ୍ରୀ ଗର୍ଭବତୀ ହେବାରୁ ପ୍ରେମିକ କଟକ ଷ୍ଟେସନ ବଜାର ଅଞ୍ଚଳରେ ଗର୍ଭପାତ କରାଇଥିଲା। ଏହି ଅଭିଯୋଗ କ୍ରମେ ପୋଲିସ ପ୍ରଥମେ ଜଣେ ଦଲାଲକୁ ଅଟକ ରଖିଥିଲା ଓ ପଚରାଉଚରା ପରେ ସେହି ଘରକୁ ଠାବ କରିଥିଲା ପୋଲିସ। 2022ରେ କଟକର ହେଲ୍ଥ ହୋମ୍ ନର୍ସିଂରେ ଅବୈଧ ଗର୍ଭପାତ କରୁଥିବା ଅଭିଯୋଗରେ ନର୍ସିଂ ହୋମ୍କୁ ସିଲ୍ କରାଯିବା ସହ ମାମୁନି ମହାପାତ୍ର ଏବଂ ତାଙ୍କ ସ୍ୱାମୀ ଯତୀନ ମହାପାତ୍ରଙ୍କୁ ଗିରଫ କରାଯାଇଥିଲା। ଜେଲ୍ରୁ ବେଲ୍ରେ ଆସିବା ପରେ ପୁଣି ନିଜ ଘରେ ସେମାନେ ରାକେଟ୍ ଚଳାଇଥିଲେ। ଦଲାଲ ଜରିଆରେ ନର୍ସଙ୍କୁ ଡାକି ଗର୍ଭପାତ କରାଉଥିଲେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟେରିଆ।
ଦିଟା ଝିଆ जो नर्स ବେଲିଆ କାମ କରୁଥିଲେ, जो ଯାଇକେ ସବୁ ଇଏ ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि ହାଉସ୍ ଓନର ସେ କଣ୍ଟାକ୍ଟ କରିକେ ସେ କନସର୍ନଡ ଭିକ୍ଟିମ୍ को या फिर ଝିଅକୁ ସେ କନଭିନ୍ସ କରିକେ ସେ लेकर ଯାଇକେ ସବୁ ଚୀଜ କରୁଥିଲେ without supervision of any doctor। ସେ ନର୍ସ ସେ ସବୁ କାମ କରିଥିଲେ। ତ हमारे रेडिंग पार्टी से हाउस ओनर के घर जाके अलग अलग आइटम भी सीज करी, ସବୁ मेडिकल इक्विपमेंट भी सीज करी। जो नेक्स्ट कोर्स ऑफ एक्शन रहिबो, इन सबको हमें फॉरवर्ड करिबो। हमें भलो से चार्जशीट फाइल करी के हमें चेष्टा करिबो कि कन्विक्शन हेबो।